Welcome back to the my YouTube channel. ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବ ଆଉ ଏନ୍ଜୟ କର ଆମ ସୀତାକୁଣ୍ଡ ଟ୍ରାଭେଲିଂଟାକୁ। ଲଙ୍ଗ୍ ଡ୍ରାଇଭ୍ ଦୁସରା ଆମେ ମ୍ୟାପ୍ ଦେଖି ଦେଖି ଯାଉଥିଲୁ, ହେଲେ ମ୍ୟାପ୍ଟା କେମିତିକା ଆମେ ଜାଣିନୁ। ଦେଖ ଯେ ଠିକ୍ ତ, ହେଲେ ଭୁଲ ଭାବି ଲାଗୁଛି।
ବହୁତ ଲଙ୍ଗ ହବ, ଇଏ ବୁଝୁନାହାନ୍ତି। ଆଉ ଭାଇ ବାଟ ବଣା, ଏ ବାଟ ବଣା, ଏଇ ବାଟ ବଣା ହେଇନି ଯେ, ହେଲେ ମ୍ୟାପ୍ଟା ଠିକ୍ ଦେଖାଉଛି, ହେଲେ ପିଲା କାହିଁ ବଣା ହେଇନି ତ ଭାଇ। ଏଇଟା ପାରିଗଲୁ। ତ ଭାଇ, ଏ ଗାଁଟା ପାରିବୁ ଲାଗି ଆଉ ତା ସହିତ ମାଟି ରାସ୍ତା ଦେଖିକି ମୋତେ ଡର ଲାଗୁଛି, ପଡ଼ିଯାଇଥିଲା ଆଉ ଅବସ୍ଥା ରହିବନି। ତାହେଲେ ବି ରାସ୍ତା ଛାଡ଼େନି ଶଳା ଇଏ। ଭାଇ, ମାଟି ରାସ୍ତାଟା ପବ୍ଲିକ। ଭାଇ, ଗୋଟେ ଗାଁ ପହଞ୍ଚିଲା, ଚାଲ ସେଟା ଦେଖିକି ଯିବା। ଗଲାବେଳେ ସେଇ ପିଚ ଦେଇକି ଯିବା ହେଲା, ଇଆଡ଼େ ଆସି ହେବନି। ବାପନା ଭୁଲି ଯିବି ନହେଲେ ମୁଁ। ହଉ ଚାଲ ଭାଇ, ଗାଁଟା ଏନ୍ଜୟ କର ଭାଇ। ଗାଁର ନଜାରା कुछ अलग है यहाँ पर। ଛେଳି ଅନ୍ ଟପ୍। ମୋତେ ଦେଖିକରି ପୁରା ମଜା ही कुछ अलग है। ମୁଁ ଜାଣିନଥିଲି ପଟେଇ ଯାଇଥାନ୍ତି। ଭାଇ ହେଇଛି ଶଳା ନେଇଗଲି ଭାଇ, ବକଚୋଦି କରୁଛି। ଚାଲ ସିଧା ଚାଲ, ସିଧାରୁ ତାପରେ ଭାତ ଖାଇବା ହାତ ସିଆଡ଼େ। ଆସ୍ତେ ଚଲା, ଉଡ଼ିବ ଏଠି। ଏଇ ଶଳା। गाँव की इलाका ही कुछ अलग है। ଚାଲ ସିଧା ସିଧା ଡାହାଣ ଭାଇ, ଆମେ ଆସିଛୁ ଏବେ ପିଚକୁ। ସେ ଆର ରାସ୍ତାରେ ଆସିଥିଲେ ଏଇ ସିଧା ଦେଇକି ଆସିଥାନ୍ତୁ ପୁରା। ଏଇ ସାରା କିଛି ନେବନି? ଅଛି ଅଛି। ମୋତେ ଲାଗୁଛି ଏ ଟୋଟାଲ୍ 8ଟା କାନ୍ତର ଗାଁ ପାରି ଆସିଲୁଣି, 8ଟା କି 10ଟା ଲାଗୁଛି। ଟୋଟାଲ୍ ହେଉଛି 12-15 କିଲୋମିଟର ଆସୁଛି। ଏଠି 12 ଦେଖାଉଥିଲା ମ୍ୟାପ୍ରେ, ହେଲେ ବାରିପଦାରୁ ହେଇଯିବ 15। ପାହାଡ଼ ନଜାରା ही कुछ अलग है। ଆଗକୁ ତ ଦେଖିକି ଗୋଟେ ଖୁସି ଲାଗେ। ଗାଁ ଅଛି ଗୋଟେ ଆଗରେ ଟର୍ନଟା ବି ଦେଖାଉଛି ଏବେ ମ୍ୟାପ୍ରେ ଠିକ୍ କ୍ଲିୟରଲି, ହେଲେ ମାଟି ରାସ୍ତା ବି ଆଣି ଆସେ ବୋଲି ଜାଣିନଥିଲି। ମ୍ୟାପ୍ କହୁଥିଲା କଲ୍ କରି ପାର ହେଇଯିବ ନହେଲେ ଟର୍ନଟାରେ ସିଧା। ପୁରା ସିଧା ଚାଲ, ପିଚ ଯୁଆଡ଼େ ଯାଇଛି ସିଆଡ଼େ ଚାଲ ସିଧା। ଆଉ କିଛି କହୁନି ଆମର ଗୁଗଲ। ଠିଆ ଠିଆ ଫଟୋ ଫଟୋ ଦୁଇଟା ଉଠେଇଲେ। ଥାଉ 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 ସେ। ହଉ ଠିକ୍ ଅଛି, ଉଠାଅ ଉଠାଅ। ସେ ଉଠେଇବା ଲାଗି ଆସିଛୁ ଆମେ। ଉଠେଇ ଉଠା କରି ଯିବା ତ। ଦେଖିବା। ତ ଭାଇ, ଏଗାରେ ବି ସେଟା କୃଷି ବିଭାଗଟା ନା ବେ, ହୋଟେଲଟା ଏଟା, ହୋଟେଲଟା ରେଷ୍ଟୁରାଣ୍ଟ। ଗାଁରେ ବି ବଢ଼ିଆ ରେଷ୍ଟୁରାଣ୍ଟ କରିଛନ୍ତି ସୀତାକୁଣ୍ଡ ନା, ଯେହେତୁ ଭଲ ହିଁ କରିছে। ଲେଫ୍ଟ କହୁଛି ସୀତାକୁଣ୍ଡ ରୋଡ଼। ଆଗରେ ତାହେଲେ କିସଟା ଏଇଟା?
ଆଗରେ କିଛି ସେମିତି
ଓହୋ, ଇଆଡ଼େ ଦେଖି ଚାଲ ଚାଲ ସୀତାକୁଣ୍ଡ ଟେଣ ନେ। ଆମେ ପାରି ଆସିଲୁଣି। ଏଇଟା ହେଉଛି ଆମର ଲୁଲୁଙ୍ଗ। ଠିକ୍ ଅଛି, ବଢ଼ିଆ, thank you. ହେଲେ ଉଲ୍ଟା ପାଲ୍ଟା। ହଁ, 1.4 ମିଟର କିଲୋମିଟର। ବର୍ଷା ନ ହଉ ଆଜି। ଖରା ଦେଉଛି, ହେଲେ ଟାଇମ୍ ବଦଳି ଯାଏ ଯେ ବର୍ଷା ବି ହେଇଯାଏ କେତେବେଳେ ଜାଣା। ଭାଇ।
ବଢ଼ିଆ ଲାଗିଥାନ୍ତା ତ, ସାଇଜ ଥାନ୍ତା।
ରାତି 12ଟା 1 ବେଳେ ଫାଟୁଥାଏ।
ଆହୁରି ଗୋଟେ ଗାଁ ଏଠି ଭାଇ, ଛୋଟ ଛୋଟ ଗାଁ ହେଲେ ବଢ଼ିଆ ଲାଗେ। ଏକା ଅଛି ଯିବା ଭାଇ। ଏତେ ବଡ଼ ବିଲ୍ଡିଂ, ବିଲ୍ଡିଂ ନୁହଁ ବାଡ଼, ବିଲ୍ଡିଂ ଭାଇ। ଏମିତି ସେଗା ତ ଆଗେଇ ଗଲେ ଆଉ ରାସ୍ତା ଦେଖିଲି।
ଏଇନା ଖରା ଗଲା।
ଆଉ ଏଇଟା ହିଁ କୁହନ୍ତି ମେହନତ କା ଫଲ। ଯେତେ ଆଗେଇବ ସେଇ ଯେତେ କଷ୍ଟ କରିବ ସେଇ ପରିସ୍ଥିତିର ଫଳ ପାଇବା। ତ ଆମେ ବି ସେଇଠି ସେମିତି କାହିଁ ବୁଝିପାରୁଥିବ। ସେ ଆଗରେ ଯାଇକି ଠିଆ ହେଇଛନ୍ତି। ଖରା ତ ଦଉଛି, ତା ସହ ଏମିତି ଚାଲୁଛି ଯେ ଧରା ମାରି ଯାଉଛି ଖାଲି।
ବେଗା ଅପଲୋଡ କରିବୁ ହେଲା, କଷ୍ଟ ଦେଖେଇବୁ।
ମୋ ରାଣ, ଆଉ କେବେ ଆସିବିନି ଏମିତି ରାସ୍ତା ଭାଇ। ଭାଇ, ମରିଯିବା ଭଲ। ଏଇ କେନ ରାସ୍ତାଟା ବି ଭଲ। ଠାକୁଆରି ବହୁତ କଠିନ କଠିନ ରାସ୍ତା ଅଛି। ଦେଖି ତ ପାରୁଥିବ ଯୋଉ ପଥର ଖାଲି ଭର୍ତ୍ତି ଅଛି, ଆଉ ଇଏ ଚଲାଉଛି ଖାଲି ଉଡ଼େଇ ଉଡ଼େଇ। କିଏ କେଠି ବାହାରି ବସିଲା ରାସ୍ତାଟା ଏଇଟା। ହେଲେ ଆଗରୁ ଆସୁଥିଲେ ଲୋକ କଥା କିନା ରାସ୍ତା ତିଆରି ହେଇକି ଭଳିଆ ଅଛି ଏଠି। ଏଇଟା ଏମିତି ଲୋକାଲ ଗାଁ ଏରିଆଟା ନା, ତ ସେମିତି କାହିଁ ଲାଗୁଛି। ହଁ, ଭଲ ରାସ୍ତାଟା ହିଁ ହେଇଥିବ। ଧୀରେ ଧୀରେ ଚଲା, ଓହ୍ଲେଇବା ବେ।
ହଁ, ଚାଲ।
ଭାଇ, ଏମିତି ଜାଗାରେ ବ୍ରେକ୍ ବି ଲାଗିବନି ଭାଇ। ଏଠି ଆରି ଗଡ଼ାଣିଟା ଏଗାରେ ଖାଲି କାଠ ଫାଠ ନିଅନ୍ତି, ଭଲ ଜିନିଷ ଏକା ନିଅନ୍ତି, ଆଉ ପିକନିକ୍ ଫିକନିକ୍ ଲାଗି ବଢ଼ିଆ ଲାଗେ। ହେଲେ ଆମେ ତ ପିକନିକ୍ ନୁହଁ, ସୀତାକୁଣ୍ଡ ଯାଉଛୁ ଆମେ। ମ୍ୟାପ୍ କହିଲା ଆମକୁ, ମ୍ୟାପ୍ ଦେଖି ଆସିଲେ ଏଇ ପରିସ୍ଥିତି। ଆଗକୁ ଆରି ରାସ୍ତା ଥିବ ନଥିବ। ଭାଇ, ଏଇଟା ଆମେ ଗାଁ ପହଞ୍ଚିଗଲୁ। ସିଆଡ଼େ ଯାଉଛୁ ଯାଉଛୁ ସିଧା ତ। ହଁ, ଚାଲ, ଠିକ ଅଛି, ଠିକ ଅଛି।
ହଂସ ଗାଁ। ଗାଁରେ।
ରାସ୍ତା ଭାଇ, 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 ଗାଁରେ ଆଜି କିରା ଦେଖତେ ପାଇଲି। ଗାଁରେ ବି ଥାଏ ବୋଲି ମୁଁ ଜାଣିନଥିଲି ଏତେ ଖାସ୍। ହଁ, ବଢ଼ିଆ କରିଛନ୍ତି ହେଲେ ଗାଁରେ ଗୋଟେ କରିଦେଇଛନ୍ତି ବିଲ୍ଡିଂ, ବହୁତ ଖୁସିର କଥା।
ବେ, ତୁ ହଂସ ଦେଖିଛୁ?
ଭାଇ, ଗାଁଟା ପରେ ଆସିଛୁ ତା ସହିତ ହେଇ। ହଁ, ଚାଲ, ସିଧା ଚାଲ। ହଁ, ଭଲ କରି ନଜର ନ ଲାଗିଯାଉ ଗାଁରେ। ସତରେ ଗାଁରେ ବେଶୀ ନଜର ଲାଗିଯାଏ ନା, ସେଇଟା ହେଉଛି ବେଶୀ ପ୍ରୋବ୍ଲେମ୍। ଆଉ ଏଇଟା ଲାଇଟ୍ ଜଳିଯାଇଛି ମୋବାଇଲ। ତ ଭାଇ, ଆମେ ରାଇଟ୍ ଆଡ଼େ ଯିବା ଇଆଡ଼େ। ତ ଟର୍ନିଂ ଅଛି ଆଗରେ ଆଗରେ। ଏଇଟା ଗୋଟେ ଆଉ ଗୋଟେ ଇଆଡ଼େ ଯାଇଛି ଏଇଟା, ଆଉ ଇଆଡ଼େ ଅଛି ଟର୍ନିଂ। ସୀତାକୁଣ୍ଡ ଏଠି ଲେଖା ହେଇଛି। ଏଇଟା ସୀତାକୁଣ୍ଡ। ହେଁ, ମାରୁଛି ଯେ ଏଇଟା। ବାସ୍, ଏଇଟା ହେଉଛି ଆମ ସୀତାକୁଣ୍ଡ। ଭାଇ, ବଢ଼ିଆ। ଏବେ ନୁହଁ, ଏଇଟା ନୁହଁ ନା ବେ, ସିଧା ଏଇଟା ଯେ ସିଧା, ଏଇଟା ହିଁ ସିଧାଟା। ଓ, ଅଛି, ଠିକ ଅଛି, ଠିକ ଅଛି। ଆଉ ଏଇଟା ତ ଲାଗି ସେଟା ହେଲେ।
ଜଙ୍ଗଲ।
ହଁ, ସିମିଳିପାଳ ଜଙ୍ଗଲ।
ଜଙ୍ଗଲ ରିପୋର୍ଟ ମାନେ ଯାଇଛି ରିପୋର୍ଟ।
ହଁ, କହିତେ ଗଲେ ଏଇଟା ହିଁ ପହଞ୍ଚିଗଲୁନି, ଆଗରେ ଅଛି। ହଁ, ହେଡ଼୍ କ୍ୱାର୍ଟରଟା ଏଇଟା ହେଉଛି ରାଉଣ୍ଡ ଏରିଆ। ତା ସହିତ ପହଞ୍ଚି ଯାଇଛୁ ହେଲେ ଆଉ ଦେଖା ତ ଯାଉଛି ମସ୍ତ। ଏଇଟା ଘୁରେଉଛି ବହୁତ। ହଁ, ବଢ଼ିଆ ତିଆରି କରାହେଇଛି ସୀତାକୁଣ୍ଡ। ଏବେ ଟିକଟ ନେବେ ଆରି ମାରିଦେଲା ରେ ପୁଅ। କିଛି ନିୟମ ଫିୟମ ଥିବ ଏଠି ବି ତାହେଲେ। ଭାଇ, ପହଞ୍ଚି ଯାଇଛୁ ସୀତାକୁଣ୍ଡ। କାଉଣ୍ଟରରେ ସବୁ କହିବେ। କେତେ ନେଉଛନ୍ତି କାଉଣ୍ଟର? 10 ଟଙ୍କା କରି। ବାଇକ୍ ପିଛା 10 ଟଙ୍କା। ତ ଭାଇ, ଉଲା
ଉଲା।
ପାରିବା ସିଆଡ଼େ ଗାଡ଼ିଟା କି ପେଲି ପେଲି ପାରିବୁ। ଖୋଲା ହେଉଛି, ଦେଖାଯାଉନି ତ, ଖୋଲା ହେଲାଣି। ତ ଆଗକୁ ଯିବା, ଦେଖିବା କେମିତି କିଛି ମଜାରେ ଇଏ ଲାଗିବ।
ତ ଦେଖିବାକୁ ମଜା କିଛି ଅଲଗା ଲାଗୁଛି। ହାଇଟା ଆଗକୁ ବି ଆରି। ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡ। ଟ୍ରାକ୍ଟର ଫାକ୍ଟର ନେଇକି ଆସିଛନ୍ତି, କାର ଫାର ନେଇକି ଆସିଛନ୍ତି। ଆଉ ଏଇଟା କିସ ସୁଜୁକିର। ବେ ଲୁଲୁଙ୍ଗରା ବି ବଢ଼ିଆ ଦେଖାଉଥିଲା ସେଠି। ସେଠି ବଢ଼ିଆ ଦେଖାଉଥିଲା ଜାଗାଟା ବି।
ଫେରିଲା ବେଳେ ଲୁଲୁଙ୍ଗ ଯିବା ନା କି କହୁଛୁ ତୁ?
ଆଉ କେବେ ଆଇବା?
ଇଏ ଗୋଟେ କଥା କହିଲେ ଆଉ ଦୁଇଟା କଥା ଶୁଣୁଛି।
ଏବେ ତୁ ସିଧା କହୁନୁ।
ତ ଭାଇ, ଆଗକୁ ଆଗରେ ଥିବ, ଚାଲ।
ୱାଟରଫଲ୍ କିଆଡ଼େ ଏବେ?
ପାହାଡ଼କୁ ଦେଲା ଚିଙ୍ଗୁଡ଼ି ଇଏ।
ଏତେ ବଡ଼ ଭାଇ ପାହାଡ଼, କ୍ୟାମେରାରେ ପାଗଳ ହେଇଗଲେ ଆସିକି। ପୁରା ସନଲାଇଟ୍ ଉଠଉଛନ୍ତି। ଠିକ ଅଛି, ଠିକ ଅଛି, ଆଗକୁ ଦେଖାଯିବ କିସ ହଉଛି। ତ ଭାଇ, ଏମିତି ହିଁ ଆସୁଛୁ ଆଉ ଦେଖାଯିବ। ପାଣି ଫାଣି ତ ନାହିଁ। ଏଇ ସରକାରୀ ଜାଗା ଆଉ କିସ ରହିବ, ଫୁଟଫୁଟିଆ ଜାଗା, ଗୋଟେ ସ୍ପଟ। ଆଗକୁ ଆହୁରି ବହୁତ ଲଙ୍ଗ ରାସ୍ତା ଅଛି, ହେଲେ ସେଟା ଉପରକୁ ଯିବାର ଅଛି। ଏଠି 70 ଡିଗ୍ରୀ, ବଡ଼ ବଡ଼ ପଥର। ତା ସହିତ ଉଠି ପାରୁନୁ। ଆୟ, ଆସ ଆସ। भाई, खुफिया जगह यहाँ पर है। ବେ ଉଲ୍ଲା ବେଳେ ଉଲ୍ଲି ପାରିବ ତ, ସେଇଟା ଚିନ୍ତା କର।
ସେଇଟା ଓହ୍ଲା ବେଳେ ବହୁତ ଗଡ଼ାଣି ହଉଛି, ଦେଖୁନା କେମିତି ଗଡ଼ାଣିଟା ବସି ବସି ଯିବୁ।
ଇଆଡ଼େ କିସ ଅଛି ବେ ଇଆଡ଼େ?
ଆମେ ସିଧା ପାହାଡ଼ ଉପରକୁ ଆସିଛୁ, ହେଲା ହେଟା ପାହାଡ଼ଟା।
ବେ ମୁତା ଏଇଠି ଫଟୋ ଉଠା, ଏ ଦେଖ ପୁରା 70 ଡିଗ୍ରୀ।
ରାସ୍ତା କିଛି ଅଲଗା ହେ, ଯିଏ ଯିବ ଥକି ମରିଯିବ। ତା ଆଗରେ ଗୋଟେ ପଥର ଅଛି, ପୂଜା କରାଯାଏ ବୋଧେ ଏଇଠି ଲାଗୁଛି, ପୂଜା କରାଯାଏ ଏଠି ବୋଧେ। ଭାଇ, ଏଇଟା ତ ମନ୍ଦିରଟା, ଏଇଟା ମନ୍ଦିରଟା,
ପାହାଡ଼ କରନ୍ତିନି, ପାହାଡ଼ ଏଗାରେ କରନ୍ତି ବେ।
ହଁ, ଏଇଟା ତ
ମନ୍ଦିରଟା ହଁ, ପୂଜା କରନ୍ତି
ସେ
ଉପରେ ଦେଇକି ଯିବା ନା?
ପୁରା।
ଯିବାନି ଯିବାନି, ସେମାନେ ଯିବାନି
ନାଇଁ, ରାସ୍ତାଟା ଅଛି ଏଇଟା ହେଲା, ଏଇଟା
ଯିବାନି, ସେଠୁ ଯିବାନି।
କେଠି ଯିବ ଆଉ ତାହେଲେ
ସିଆଡ଼େ ଉପରକୁ
ଅଛି ଏଇଟା। ଭାଇ, ଆମେ ତ ଉପର କରି ଆସିଛୁ, ଆମେ ଉଠି ଆସିଛୁ। ହେଲେ ଫାଇନାଲି ଗାଇଜ, ଆମେ ଉଠି ଆସିଛୁ ସୀତାକୁଣ୍ଡ ପୁରା ଚୂଳକୁ। ଏଠୁ ପାଣି ବାହାରିଛି, ଦେଖିଦିଅ। ଆଉ ଏଇଟା ଯଦି ଭାଇ ଡର ହେଇ କିଛି ଅଲଗା ଅଛି। ଏମିତି ଚଢ଼, ଚଢ଼ି ପାରୁନୁ ତ ଭାଇ। ହୋ, ସକ୍ସେସଫୁଲ ନାଇଁ ବି ସିଆଡ଼େ ଯିବିନି, ଗୋଟେ ବି।
ବେ ମୁଁ ତ ଡିଆ ମାରୁ।
ଏଇଟା ଛୋଟ ଛୋଟ ଅଛି ମୋବାଇଲ, ଏଇଟା ତ ରହିବନି, ଅନ୍ଧାରିଆ ଦେଖେଇବ।
ଭାଇ, ଏବେ ଆମେ ଯାଉଛୁ ଫଟୋ ଫଟୋ ଉଠେଇ ଉଠା କରି ଉପରୁ ତଳକୁ ଯାଉଛୁ।
ଗାଣ୍ଡି ଫାଟି ଯାଇଛି ଆମର।
ଏଟା ଅଛି, ସର୍ଟ ଯାଉଛି ଭାଇ। ବହୁତ ରାସ୍ତାଟା ତ ଦେଖିକି ଡର ହିଁ ଲାଗୁଛି। ହଁ, ବୋଲ ଭାଇ। ଏତେ ଉଞ୍ଚା ଆସୁଥିଲୁ ଭାଇ। ଏଇଟା ମନ୍ଦିରଟା ଗୋଟେ। ତ ଆମେ ଆସୁଥିଲୁ ବହୁତ ଉପରକୁ, ହେଲେ ଉଲତେ ମୁସ୍କିଲ ଲାଗିଯାଉଛି। ଭାବୁଥିଲି ଚଢ଼ତେ ହିଁ ଖାଲି ମୁସ୍କିଲ ଲାଗିବ, ଉଲତେ ପୁରା ମୁସ୍କିଲ ଆରେ।
ଉଠି ପାରବ ତ ଭାଇ? ଉଠି ପାରବ ପାହାଡ଼ ପୂଜା? ସେଠି ପୁରା 90 ପ୍ଲସ୍। ତ ଭାଇ, ଫାଇନାଲି ଆମେ ଓହ୍ଲି ଆସିଛୁ ଆଜ୍ଞା, ପହଞ୍ଚି ଯାଇଛୁ ଏଇଠି ତଳକୁ। ଆଜ୍ଞା, ପହଞ୍ଚିଛନ୍ତି ଆରି। ମୁଁ ଭାବିଥିଲି ମୁଁ ହିଁ ଲେଟ୍ରେ ପହଞ୍ଚିବି, ହେଲେ ଆଜ୍ଞା ଓହ୍ଲୁଛନ୍ତି ଡେଇଁ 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 ଖାଲି। ତ ଏବେ ଆମେ ଯାଉଛୁ ତଳ କୁଣ୍ଡ ପାଖକୁ। ଭାଇ, ପଥର ହିଁ ପଥର, ଓନ୍ଲି ପଥର, ପଥର, ପଥର। ହଉ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଚାଲିପାରୁଛୁ ତ? ନାଇଁ, ଥକି ଉଠିବାରେ ହିଁ ପୁରା ଥକିଗଲେଣି ଗାଡ଼ି ଲାଗିଯାଉଛି। କାଲିଠୁ ପଥର। ତୁ ପାଣି ଦେଇକି ଆସିତେ ତ ମଜା ଲାଗିଲା, ଇଆଡ଼େ ଦେଇକି ଆସିତେ ମଜା ଲାଗିଲା।
ହେଇ।
ହଁ, ଯାଅ ସିଆଡ଼େ ଦେଇକି, ଆମେ ବୁଲି ବୁଲି ଯାଉଛୁ। ପାରା ଯା।
ସେଆଡେ ସେଆଡେ।
ହଁ।
ଆବେ, ସେ ଜାଗାଟା ବହୁତ ଉଞ୍ଚା ଅଛି, ତଳ ଅଛି, ଆସୁନି ଭଲ।